ଭଗବାନ, ମୁଁ କଣ କରିବି? ମତେ ଟିକେ ସାହାଯ୍ୟ, ମତେ ଟିକେ ହେଲ୍ପ କର ମୋ ଭାଇକି ମେଡିକାଲ। ଏବେ ହଁ, ପାଣି, ପାଣି, ହଁ, ପାଣି, ପାଣି। ଭାଇ, କଣ ହେଲା? କଣ ହେଲା ଭାଇ? କଣ ପାଇଁ ଏମିତି ହେଉଛ? ହଁ? ସେଦିନ କଣ ହେଇଛି ଭାଇ, ତମେ କହିଲେ ମତେ।
ନାଇଁ, ମୁଁ ଟିକେ ଟେନସନ୍ ହେଇଗଲି ତ, ସେଇଥିପାଇଁ ପଡ଼ି।
ନାଇଁ ଭାଇ, ତୁମେ ମିଛ କଥା କହୁଛ। ସେଦିନ ଏମିତି ବେହୋସ ହେଇଗଲ, ମୁଁ ତମ ଡକ୍ଟର ପାଖକୁ ପଠେଇଥିଲି। ଡକ୍ଟର କଣ କହିଲେ? ମୁଁ ଯେତେ ପଚାରିଲି ମତେ କିଛି କହିଲେ ନା, ଆଭଏଡ୍ କର। ମତେ ଲାଗୁଛି ତମର କିଛି ଡିଜିଜ୍ ହେଇଛି।
ନାଇଁ।
କୁହ ଭାଇ, ତମର କଣ ହେଇଛି? ମତେ ଲୁଚାଅନି ଭାଇ। କୁହ।
ଆରେ କିଛି ହେଇନି ମା।
ଭାଇ।
କିଛି ହେଇନି।
ଉଠିଲ। ଦେଖି ହାତ ସିଧା କର। ଭାଇ, ତମେ ଶୀତଲ ମୁଣ୍ଡ ଛୁଇଁ କହିଲ ତମର କିଛି ହେଇନି ବୋଲି।
ଶୀତଲ, ଶୀତଲ, ମତେ ଏନସେଫାଲାଇଟିସ୍ ଡିଜିଜ୍ ହେଇଛି। ମୋ ବ୍ରେନ୍ର ଟିସ୍ୟୁ ଗୁଡ଼ାକ ଧୀରେ ଧୀରେ ସବୁ ଡେଡ୍ ହେଇଯାଉଛନ୍ତି।
ସେ ଡେଡ୍ ଟିସ୍ୟୁ ଗୁଡ଼ା କଣ ଆଲିମ କରିହବନି?
ନାଇଁ, ଡାକ୍ତର କହିଲେ ଏ ରୋଗ ସହଜରେ ଭଲ ହବନି। ମୋ ବଞ୍ଚିବାର ଆୟୁଷ ମାତ୍ର 6 ମାସ। ସେଥିପାଇଁ କହୁଛି, ମୋ ପାଖରୁ ଦୂରେଇ ଯା। ମୋ ମରିବାର କଳଙ୍କ ତୋ ମଥାରେ ନ ଲାଗୁ। ଦୂରେଇ ଯା ତୁ।
କୁଆଡ଼େ ଚାଲିଛି ଭାଇ? ତମେ ତ ଏମିତି ଗୋଟେ ନିର୍ଣ୍ଣୟ ଛକରେ ଠିଆ କରେଇ ଦେଇଛ ଯେ ମୋର ସବୁ ବାଟ ବନ୍ଦ ହେଇଯାଇଛି। ତମେ ବ୍ୟସ୍ତ ହୁଅନି ଭାଇ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ତମକୁ ମୁଁ ଭଲ କରିବି। ତମ ଦୁଃଖ କଷ୍ଟ ଯନ୍ତ୍ରଣାର ଅଧେ ଭାଗ ମୁଁ ନେବି।
ତୋ ନିଷ୍ଫଳ ପ୍ରାର୍ଥନାର ମୂଲ୍ୟ କିଛି ବି ରହିବନି। ଦେବତା ବି ପାଷାଣ ହେଇଯିବେ। ସବୁ ଲୁହ ଆଖିରେ ଜମାଟ ବାନ୍ଧିଯିବ। ସବୁ ଖୁସି ତ୍ରିଶଙ୍କୁ ହେଇ ଝୁଲି ରହିବ। ତୋ ଋଣର ବୋଝ ନେଇ ମୁଁ ମରିଗଲେ ମୋ ଆତ୍ମା କେବେ ଶାନ୍ତି ପାଇବନି। ଯୋଉଠି ରହିଲେ ବି ଏ ଆଖି କାନ୍ଦିବ ତୋରି ପାଇଁ।